ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣଙ୍କୁ ଆଜି ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡସ୍, ଗୋଟେ ରିଫ୍ରେସିଂ ସରବତ ପ୍ରସ୍ତୁତ କରିବା, ଯେଉଁଟାକି ହେଉଛି ଚିଆ ସିଡ୍ସ ଆଉ ପୁଦିନା ମିଶେଇକି ମୁଁ ପ୍ରସ୍ତୁତ କରିବି। ଆଉ ବହୁତ ଟେଷ୍ଟି ରିଫ୍ରେସିଂ ଆମର ଏ ସରବତଟି ୱେଟ୍ ଲସ୍ରେ ତ ହେଲ୍ପ କରେ, କିନ୍ତୁ ସାଙ୍ଗେ ସାଙ୍ଗେ ଆମକୁ ଇମ୍ୟୁନିଟି ବୁଷ୍ଟର କରିଥାଏ। ଆଜି ସେଇଟା କେମିତି ପ୍ରିପେୟାର କରିବା ଆଉ ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଆସନ୍ତୁ ଦେଖିନେବା। ପ୍ରଥମ ମୁଁ ଏଇ ଚିଆ ସିଡ୍ସ ପୁଦିନା ସରବତ ପ୍ରସ୍ତୁତ କରିବା ପାଇଁ ସୁଗାର ସିରପ୍ ନେଇଛି, କିଛି ଲେମନ ଜୁସ୍ ନେଇଛି। ଦେଖୁଥିବେ, ଏଠି ଲେମନ ଜୁସ୍ ରଖିଛି, ଦୁଇଟି ଲେମ୍ବୁ ରସ କରିକିରି ସୁଗାର ସିରପ୍ ରଖିଛି। ଆପଣ ଚାହିଁଲେ ସୁଗାର ପାଉଡର ବି ରଖିପାରିବେ। ଆଉ ଚିଆ ସିଡ୍ସ 2 ଚାମଚ ଭିଜେଇ ଦେଇଥିଲି, ଏଇଟା ଭିଜି ଯାଇଛି ପାଣିରେ, ତାକୁ ରଖିଛି। ପୁଦିନା ପତ୍ର, କିଛି ଫ୍ରେଶ୍ ପୁଦିନା ପତ୍ର ରଖିଛି, ଦେଖୁଥିବେ ପୁଦିନା ପତ୍ର। ଗୋଲାପ ପାଖୁଡ଼ା ରଖିଛି, ଏଇଟା ବେଶୀ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଭଲ ଆମକୁ ଫ୍ରେଶନେସ୍ ଦେଇଥାଏ। ତାପରେ କିଛି ସ୍ଲାଇସ୍ ରଖିଛି, ଲେମନର ଲେମ୍ବୁର ସ୍ଲାଇସ୍ ରଖିଛି। ତାପରେ ଆଇସ୍ ରଖିଛି, ଦୁଇଟି ଗ୍ଲାସ୍ ରଖିଛି। କେମିତି ପ୍ରସ୍ତୁତ କରିବା ଆସନ୍ତୁ ଦେଖିନେବା। ଏଇ ଯୋଉ ପୁଦିନା ଆଉ କିଛି ଗୋଲାପର ପାଖୁଡ଼ାକୁ ମୁଁ ତାକୁ କୁଟି ଦଉଛି, ଭଲକିରି ତାକୁ କୁଟି ଦଉଛି। ମୁଁ ଆକୁ ଏଇଭଳି କୁଟି ଦେଇଛି, ମୁଁ ତାକୁ ଅଧା ଅଧା ଏଇଭଳି ଦରଦର କୁଟିବେ। ତାକୁ କିଛି ଗ୍ଲାସରେ ଦେଇ ଦଉଛି। ତା ଦେହରେ ମୁଁ ଏଇ ଯୋଉ ନେଇଥିଲି ସ୍ଲାଇସ୍ କରିକିରି ଲେମ୍ବୁର ଗୋଟେ ଗୋଟେ ଦେଇ ଦଉଛି। ତାପରେ କିଛି ଆଇସ୍ କ୍ୟୁବ୍ ଦଉଛି। ଆମେ ଆଧିରେ ବି ପାଣି ଆଡ୍ କରିବା। ତାପରେ ଦେଖୁଥିବେ, ମୁଁ ଏ ଚିଆ ସିଡ୍ସ ନେଇଛି, ଚିଆ ସିଡ୍ସ ଦେଇଦଉଛି। ଆକୁ ସୁନ୍ଦର ଭାବେ ବତୁରି ଯାଇଛି, ଦେଖୁଥିବେ କେତେ ସୁନ୍ଦର ଭାବେ ଫୁଲି ଯାଇଛି। ଆକୁ ବେଶୀ ଆଗରୁ ନ ବତୁରେଇ 2 ଘଣ୍ଟା 1.5 ଘଣ୍ଟା ବତୁରେଇଲେ ବି ଏ ସାଙ୍ଗେ ସାଙ୍ଗେ ତାର ଷ୍ଟ୍ରକ୍ଚରଟା ଠିକ ଚାଲି ଆସିବ। ଏଇ ଗୋଟେ ଗ୍ଲାସ ପାଇଁ ଗୋଟେ ଚାମଚ ଚିଆ ସିଡ୍ସ ଆମର ବହୁତ ଠିକ, ତାର ପ୍ରପୋର୍ସନ ଠିକ ଆସିବ। ତାପରେ ମୁଁ ଲେମନ ଜୁସ୍, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନଉଛି ଲେମନ ଜୁସ୍, ଆଧିରେ ଅଧା ଅଧା ଦେଇଦେବି। ଏଇଟା ବହୁତ ସୁନ୍ଦର ରିଫ୍ରେସିଂ ଜୁସ୍ଟା ଯୋଉଟାକି। ଆଉ ତାପରେ ସୁଗାର ସିରପ୍ ନେଇଥିଲି, ଆଉ ଆମେ ଚିନି ଆଡ୍ କରିବା କିଛି ଆବଶ୍ୟକତା ନାହିଁ, ତା ଦେହରୁ ଅଧା ଅଧା କରି ଦେଇଦେବା। ତାପରେ ଆଧିରେ କିଛି କିଛି ପାଣି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ରିଫ୍ରେସିଂ ଜୁସ୍ଟା ପ୍ରସ୍ତୁତ ହେଲା। ଆମେ ତାକୁ ଟିକେ ଗୋଳେଇ ଦେବା। ଆମେ ତ ସବୁ ସିରପ୍ ଆଡ୍ କରିଛେ, ଆଦେ ଟିକେ ଦେବେ କେ ଚିଆ ସିଡ୍ଟା ମିଶିବା ପାଇଁ ଆମେ ତାକୁ ଟିକେ ଗୋଳେଇ ଦେବା। ଆର ଟେଷ୍ଟ ବହୁତ ଭଲ ଆସିବ ଆଉ ଆମକୁ ସାଙ୍ଗେ ସାଙ୍ଗେ ରିଫ୍ରେସିଂ ମାନେ ରିଫ୍ରେଶ କରିବା ପାଇଁ ଏଇଟା ବହୁତ ହେଲ୍ପ କରେ। ଏଇଟା ଗୋଟେ ୟୁନିକ୍ ସରବତଟେ, ଯାହା ବହୁତ ଭଲ ଲାଗେ। ଦେଖନ୍ତୁ, ଆଜି ପ୍ରସ୍ତୁତ ହେଇଗଲା କେତେ ସୁନ୍ଦର ଚିଆ ସିଡ୍ସ ପୁଦିନାର ରିଫ୍ରେସିଂ ସରବତଟି ପ୍ରସ୍ତୁତ ହେଇଗଲା। ଆପଣ ତ ନିଶ୍ଚୟ ମୋ ଭିଡ଼ିଓଟି ଦେଖିଥିବେ, ପ୍ରସ୍ତୁତ କରିବା ପ୍ରଣାଳୀ ଦେଖିଥିବେ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ରହୁଛି ମମତା ନନ୍ଦ, thank you, ନମସ୍କାର।